କ'ଣ କରୁଛୁ ସୁନାଟା? ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ବାପାଙ୍କ ଶ୍ରାଦ୍ଧ, ମାନେ ମୋ ଶ୍ୱଶୁରଙ୍କ ହେଉଛି ଶ୍ରାଦ୍ଧ। ଆଉ ମୁଁ ତ ତାଙ୍କୁ ଦେଖିନି, କ'ଣ ପାଇଁ ନା ମୁଁ ବାହା ହେବାକୁ 3 ବର୍ଷ ଥିଲା ସେ ଏକ୍ସପାୟାର କରିସାରିଲେଣି, ତ ମୁଁ ତାଙ୍କୁ ଦେଖିନି। ତ ଆଜି ଶ୍ରାଦ୍ଧ ହେଉଛି, ସବୁକିଛି ରୋଷେଇ ବନେଇକି ଶ୍ରାଦ୍ଧ, ମାନେ ଆମେ ଫଟୋ ରଖି ପୂଜା କରିଦେଉଛୁ। ଫଟୋ ଦୁଇ ଭାଇ ଯେ ଏକାଠି ଅଛୁ, ତ ଭାଇ ଶ୍ରାଦ୍ଧ କରିଦେଲେ ହେବ। ତ ମାନେ ଏମିତି ସବୁ ରୋଷେଇ ବନେଇକି ବାପାଙ୍କ ଫଟୋ ପାଖେ ପୂଜା କରିଦେଉଥାଉ। ତ ଆମେ ସେମିତି ହିଁ କରିଦେଇଛୁ। ଯେବେ ସୁବିଧା ହେବ, ଭଗବାନଙ୍କ ଦୟାରୁ ଆମେ ବି ସବୁ ବର୍ଷ ଶ୍ରାଦ୍ଧ କରିବୁ। ମୋତେ ବହୁତ ଖୁସି ଲାଗେ, ପୂଜା ପର୍ବ ହେଉଛି ନା, ମୋତେ ବହୁତ ଖୁସି ଲାଗେ। ମୁଁ ସବୁ କିଛି କରେ, ମୋତେ ବହୁତ ଭଲ ଲାଗେ। କାହିଁକିନା ମୁଁ ଯଦି ନ କରିବି ନା, ମୋ ଛୁଆଟା ବି ସେସବୁ ଶିଖିବ ନାହିଁ। ଆମେ ବାହାରେ ରହିଲୁ, ଏମାନଙ୍କର ଆମ ଓଡ଼ିଶାର ସବୁ ପୂଜା ପର୍ବ, ଆମମାନଙ୍କ ସୂର୍ଯ୍ୟ ପୂଜା, ଯେଉଁ ଘୁଡ଼ୁଘୁଡ଼ିଆ ତରକାରୀ ହେଉଛି, ମୁଁ ସବୁ ପୂଜା କରେ। ଅଷ୍ଟମୀ, ଗୁରୁବାର ସବୁ ପୂଜା କରେ। ମୁଁ ଯଦି କରିବି ନା, ମୋ ଝିଅ ଦେଖି ସେ ସବୁ ଶିଖିବ। ଆଜିକାଲିକା ଜେନେରେସନ୍ରେ ତ ଆମମାନେ ଆସିକି ବାହାରେ ରହିଲୁ, ତ ଆମମାନେ ତ କେଉଁ ପୂଜା ପାଠ କରୁନୁ। ଛୋଟ ଛୁଆମାନେ କ'ଣ ନା, ଜଏଣ୍ଟ ଫ୍ୟାମିଲି ରହିଲେ ସେ ସବୁ ପୂଜା ପାଠ ପର୍ବ ସବୁ ଶିଖନ୍ତି, ଘରେ ହୁଏ, ଶିଖନ୍ତି। କିନ୍ତୁ ବାହାରେ ରହିଗଲେ ସେମାନେ ମା ବାପା ଉପରେ ପୁରା ଡିପେଣ୍ଡ। ଓ ମୁଁ ଯେଉଁଟା କରିବି, ପୂଜା ପର୍ବ ଯେଉଁ ଟାଇପ୍ର ସେଲିବ୍ରେଟ୍ କରିବି, ରଜ ସବୁ କିଛି, ମୁଁ ଭାବୁଛି ଯେ ସେ ସବୁ ଦେଖିବ, ତ ସେ ସବୁ କିଛି ଶିଖିବ, ଜାଣିବ ଆମ ଓଡ଼ିଆ ପର୍ବପର୍ବାଣୀ ସବୁ କିଛି। କ'ଣ ପାଇଁ ନା ଆମ ତ ହେଉଛି 12 ଦିନେ 13 ଉପାସ। ତ ମୁଁ ଚାହେଁ ଯେ ସେ ବି ସବୁ କିଛି ପୂଜା ଶିଖୁ। ତ ମୁଁ ସବୁ କିଛି ପୂଜା କରେ ଆଉ ମନ ଗୋଟେ ଶାନ୍ତି ଲାଗେ। ଖଟା ପିଠା ସବୁ ବନେଇ ପୂଜା କରିଦେଲି, କିନ୍ତୁ ଶ୍ରାଦ୍ଧ କରିପାରୁନୁ। ଆମେ ଗୋଟେ ବର୍ଷ ଶ୍ରାଦ୍ଧ କରିଛୁ, ଯେଉଁ ଟାଇମ୍ରେ ଆମେ ଖମ୍ବାଲିଆ ଥିଲୁ। ତାପରଠୁ ଆମ ମାନେ ଏଇଠି ବ୍ରାହ୍ମଣ ସୁବିଧା ହେଉନାହାନ୍ତି, ଶ୍ରାଦ୍ଧ ହେଇପାରୁନି। ଫାଷ୍ଟ ବର୍ଷ ଆମେ ଶ୍ରାଦ୍ଧ କରିଥିଲୁ ନା, ଆମ ଓଡ଼ିଶା ଆଉ ଏଇଠିର ଶ୍ରାଦ୍ଧ ବହୁତ ଅଲଗା। ସେ ମୁମ୍ବାଇରେ ଅଛନ୍ତି ଆଉ ମୁମ୍ବାଇରେ ବି ଜଗନ୍ନାଥ ମନ୍ଦିର ଅଛି। ଆଜି ସେମାନେ ବି ଯାଇକି ଜଗନ୍ନାଥ ମନ୍ଦିରରେ ଶ୍ରାଦ୍ଧ କରିଛନ୍ତି। ଆଉ ମମି ବି ଆମକୁ କହିଲେ ଯେ ନାଇଁ, ଦିଦି ଭାଇ ତ କରୁଛନ୍ତି ନା ଶ୍ରାଦ୍ଧ, ଜଣେ ତ କରୁଛନ୍ତି, ଗୋଟେ ପୁଅ କରୁଛନ୍ତି, ସେମିତି କିଛି ନାହିଁ। ତ ମନ ସୁବିଧା ହେଲେ ତୁମେ କରିବ। ଏମିତି ନାହିଁ ଯେ ତୁମେ ଅଲଗା ହେଇଯାଇଛ ତ ଦୁଇ ଜଣ ଯାକ କରିବାକୁ ପଡ଼ିବ, ଏକାଠି ହେଇକି ଅଛୁ। ଯେବେ ବି ଶ୍ରାଦ୍ଧ କରିବୁ ନା, କଣ୍ଟିନ୍ୟୁସ୍ କରିବୁ। ପିତୃ ଶ୍ରାଦ୍ଧ ଆଉ ବାପାଙ୍କ ଶ୍ରାଦ୍ଧ, ବର୍ଷ ଦୁଇଟି ଯାକ ଶ୍ରାଦ୍ଧ କଣ୍ଟିନ୍ୟୁସ୍ କରିବୁ। ଏମିତି ନାହିଁ ଯେ ଗୋଟେ ବର୍ଷ କଲୁ, ଗୋଟେ ବର୍ଷ ଛାଡ଼ିଦେଲୁ। ଫାଷ୍ଟ ବର୍ଷଟା କ'ଣ ପାଇଁ କରିଥିଲୁ ନା, ଶାଶୁ ମା ଆମ ପାଖେ ଥିଲେ, ମୋ ଶାଶୁ ଥିଲେ। ତ ସେ କହିଲେ, ମୋତେ ଭଲ ଲାଗୁନି ବାପାଙ୍କ ଶ୍ରାଦ୍ଧ ନ କଲେ, ମୁଁ ଏଇଠି ଅଛି, ତ ଶ୍ରାଦ୍ଧ କରାହେବ। କିନ୍ତୁ ଶ୍ରାଦ୍ଧ କରିସାରିଲା ପରେ ସେ କହିଲେ, ନାଇଁ, ଏମିତି କରିବନି, କ'ଣ ପାଇଁ ନା ଆମର ନୀତି ନିୟମ ଏମିତି ନାହିଁ ତ କରି। ସାଙ୍ଗମାନେ, ସକାଳୁ ଉଠିକିନା ମୁଁ ପୁରା କାମ ମୁଁ ଲାଗି ପଡ଼ିଛି। ସବୁ ଠାକୁର ଫଟୋକୁ ପୋଛିକି, ଚନ୍ଦନ ସିନ୍ଦୁର ଦେଇକି, ଫୁଲ ଦେଇକିରି ମୁଁ ଏଇଠି ପୂଜା କରୁଛି। ସେତିକି ଟାଇମ୍ ଭିତରେ ବାପା ଝିଅ ତଳକୁ ଯାଇଥିଲେ ଫୁଲ ଆଣିବା ପାଇଁ। ଆଉ ଆମ ମହାରାଣୀଙ୍କୁ ଦେଖନ୍ତୁ, ମାନେ ମୁଁ ପୂଜା କରୁଥିଲି, ସେଇଠିରୁ ତା ସାଉଣ୍ଡ ଶୁଣାଗଲା, ତ ମୁଁ ଯାଇକି ବାହାରେ ଦେଖିଲା ସିନା ସେ ତଳୁ ଏକା ଉପରକୁ ଚଢ଼ିକି ପଳେଇ ଆସିଛି। ମାନେ ମୁଁ ରିତୁଙ୍କୁ ଏ ଟାଇମ୍ରେ ଗାଳି କରୁଥିଲି, ସେ ଛୋଟ ଛୁଆଟା, ତାକୁ ଏମିତି ଛାଡ଼ି ଦେଇଛ। ତ ସେ ବି ଜାଣିନାହାନ୍ତି ହେଲା ଯେ ଝିଅ ଏମିତି ପଳେଇ ଆସିଲାଣି ବୋଲି, ନହେଲେ ସେ ବି ଛାଡ଼ି ନଥାନ୍ତେ। ଆଉ ଏଇଠି ଆସିକି ସୁନା ପିଲା ଭଳିଆ ବସିଛି। ମୁଁ ଏଇଠି ପୂଜା କରୁଛି, ସେ ଦେଖୁଛି। ଫାଷ୍ଟ ମୁଁ ଏଇଠି ଦୀପ ଧୂପ ଦେଇଦେଲି, ତାପରେ ରୋଷେଇ ବନେଇବା ପାଇଁ ଚାଲିଲି। କ'ଣ ପାଇଁ ନା ଶ୍ରାଦ୍ଧ ଦିନ ନା ଫାଷ୍ଟ ଠାକୁରଙ୍କ ପାଖ ନା ଦୀପ ଲଗେଇ ସାରିଲା ପରେ ହିଁ ରୋଷେଇ ବନା ହେଉଛି। ଆଉ ଆମ ଘରେ ତ ମୁଁ ସବୁବେଳେ ଦେଖିଛି ଯେ ଚୁଲିରେ ବି ଦୁଇ ଚାଉଳ ଆଉ ଦୀପ ଲଗେଇ ସାରିଲା ପରେ ଯାଇକି ରୋଷେଇ ବନା ହେଉଛି। କିନ୍ତୁ ଏଇଠି ମୁଁ ଶ୍ରାଦ୍ଧ ତ କରୁନି, ଏମିତି ହିଁ ରୋଷେଇ ବନାଉଛି। ତ ମୁଁ ଦୀପ ଆଉ ଧୂପ ଦେଇ ସାରିଲା ପରେ ମୁଁ ଏଇଠି ରୋଷେଇ ବନାଉଛି, ଡାଲି, ଭାତ, ତରକାରୀ, ଖଟା, କାକରା ବି ବନାଉଛି। ଆଉ ଏଇଠି ନଡ଼ିଆ ପାଣି ମୋ ଝିଅ ପିଇବା ପାଇଁ ଏତେ ପାଗଳ ନା ସେ ଛୁଆ। ଆମେ ତ କିଛି ବି ପିଇବୁନୁ, କ'ଣ ପାଇଁ ନା ଶ୍ରାଦ୍ଧ ନ ସରିଲା ଯାଏଁ, ଦିଦି ଭାଇ ଶ୍ରାଦ୍ଧ କରୁଛନ୍ତି, ତ ଶ୍ରାଦ୍ଧ ନ ସରିଲା ଯାଏଁ ଆମେ କିଛି ବି ଖାଉନୁ କି ପିଉନୁ। ତ ଯାହା ନଡ଼ିଆ ପାଣି ଥିଲା ଆମ ମହାରାଣୀ ପିଉଛନ୍ତି। ଆଉ ତା ସହିତ ମୁଁ ଏଇଠି କାକରା ବି ବନାଉଛି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ପସନ୍ଦ ଆସୁଛି ନା, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ାକ। ଆଉ ଏଇଠି କାକରା ବନେଇବା ପାଇଁ ଗୋଟେ କପ୍ ସୁଜି, ଗୋଟେ କପ୍ ଚିନି, 2 କପ୍ ପାଣି ଆଉ ଲୁଣ ଟିକେ ପକେଇକି ମୁଁ ଏଇଠି ଜନ୍ତୁଣି ପକେଇଦେଲି। ମୋତେ ସୁଜି କାକରା ସବୁଠୁ ସହଜ ଲାଗୁଛି ବନେଇବା ପାଇଁ ଆଉ ବହୁତ ଜଲ୍ଦି ବି ହେଇଯାଏ, ତ ମୁଁ ସୁଜି କାକରା ହିଁ ବନେଇ ଦେଉଛି। ମୁଁ କାକରା କେମିତି ବନେଇଛି ଆଉ ଫୁଲ୍ ରେସିପି ଜାଣିବାକୁ ଚାହୁଁଛନ୍ତି ନା, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଆମ ପତିଦେବ ବି ମୋର ହେଲ୍ପ କରିଦେଉଛନ୍ତି, ନଡ଼ିଆ କାଟୁଛନ୍ତି, ତା ସହିତ ଜନ୍ତୁଣି ବି ସେ ଚକୁଡ଼ି ଦେଇଛନ୍ତି। କାହିଁକି ନା ପିଲାଟାକୁ ଦେଖ, ମାନେ ସେ କ୍ୟାମେରାକୁ ଦେଖିକି ତା କେତିକି ରଙ୍ଗ ଢଙ୍ଗ ମୋ ଝିଅର, ମାନେ କହିଲେ ନ ସରେ। ସେ ଛୁଆ ଯେଉଁ ହେଉଛି ନା। ଏଇଠି ପାନମହୁରି ତା ସହିତ ଅଳେଇଚ ବି ଭାଜି ସାରିଲେଣି। ମୋ ରିତୁ ଏଇଠି ଜନ୍ତୁଣି ଚକୁଡ଼ୁଛନ୍ତି ତେଲ ପକେଇ ପକେଇ। ତ ମୁଁ ଏ ଟାଇମ୍ରେ କହୁଥିଲି ଯେ ନାଇଁ, ତେଲରେ ହିଁ କାକରା ପିଠା ଛଣା ହେବ, ତ ଏତେ ତେଲ ପକାଉନି। ତ ସେଇଠି ଜନ୍ତୁଣି ଚକୁଥିଲେ, ତା ସହିତ ନଡ଼ିଆରେ ମୁଁ ଚିନି ଆଉ ଅଳେଇଚ ପାନମହୁରି ଗୁଣ୍ଡ ଦେଇକି ମୁଁ ଭାଜି ଦେଉଛି। ତାପରେ ମୁଁ ଏଇଠି ସବୁଯାକ କାକରା ଛାଣିଦେବି। ଆଉ ଏମିତିରେ ବି ଦିନ 11ଟା ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦିରେ ମୁଁ ରୋଷେଇ ବନାଉଛି। ତ ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଆଜି ବନେଇନି, କାହିଁକିନା ଟାଇମ୍ ହିଁ ହେଉନଥିଲା। ପୂଜା କରିବା ଥିଲା, ଘର ପୂଜା, ବାପାଙ୍କ ଫଟୋ ପାଖେ ପୂଜା, ପ୍ଲସ୍ ରୋଷେଇ ସବୁ କିଛି ହେବାର ଥିଲା। ଛୋଟ ଛୁଆଟା ଲାଗୁଛି, ତ ତାକୁ ବି ମଝି ମଝି ଦେଖିବା ପାଇଁ ପଡ଼ୁଥିଲା। ସେଇଥିପାଇଁ ମୁଁ ଡିଟେଲ୍ସ ଭିଡ଼ିଓ ବନେଇନି। ଯଦି କହିବେ ଆପଣମାନେ, ନିଶ୍ଚୟ ସେୟାର କରିବି। ତ ମୁଁ ଏଠି ସବୁଯାକ କାକରା ବନାଉଛି। ଆଉ ଏଇ ଯେଉଁ କାକରା ସାକର ଏଇଟାକୁ ଆମେ କହୁଛୁ, ତ ଆମ ଘରେ ନା ଆମେ ଏଇଟାକୁ ସାକର କହୁଛୁ, କିନ୍ତୁ ମୋ ପତିଦେବଙ୍କ ଘରେ ନା ୟାକୁ ବେଙ୍ଗ ଖଜା ବୋଲି କହୁଛନ୍ତି। ଆପଣଙ୍କ ଘରେ ଏଇଟାକୁ କ'ଣ କହୁଛନ୍ତି ନିଶ୍ଚୟ କହିବେ। ଆଉ ସମସ୍ତଙ୍କ ଘରେ ମୁଁ ଜାଣିଛି ଯେ କାକରା ବନେଇବା ଆଗରୁ ନା ଏଇ ସାକର ଖଜାଟା ବନା ହେଉଛି। ଫାଷ୍ଟ ଏଇ ସାକର ଖଜାଟାକୁ ଛାଣିକିନା ଚୁଲି ସାଇଡ଼୍ ରଖା ହେଇଯାଉଛି, ତାପରେ ଯାଇକି ବାକି କାକରା ପିଠା ବନାଉଛି। ମୋ ମନେ ନଥିଲା, ତ ଗୋଟେ କାକରା ପିଠା ବନେଇ ସାରିଲା ପରେ ମୁଁ ଏଇଠି ଗୋଟେ ସାକର ପିଠାଟେ ବି ବନେଇ ଦେଉଛି। ଆଉ ସେଦିନ ଆମେ ଦୁଇ ଜଣ ଯାକ କଥା ଚାଲିଥିଲା ଯେ ତାଙ୍କ ଘରେ ଏଇଟାକୁ ବେଙ୍ଗ ପିଠା କହୁଛନ୍ତି ଆଉ ଆମ ଘରେ ଏଇଟାକୁ ଆମେ ସାକର ପିଠା କହୁଛୁ। ଆଉ ସାଙ୍ଗମାନେ, ଆପଣଙ୍କ ଘରେ କ'ଣ କହୁଛନ୍ତି ନିଶ୍ଚୟ କହିବେ। ମୋ ବ୍ଲଗ୍ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ନିଶ୍ଚୟ ମୋତେ କହିବେ। ତ ଏଇଠି ସବୁ ଗୁଡ଼ାକ ପିଠା ମୁଁ ଏଇଠି ଛାଣି ଦେଉଛି, ବେଶୀ ପିଠା ବନେଇ ନଥିଲି। ଆଉ ଏ ଟାଇମ୍ରେ ଆମ ପତିଦେବଙ୍କ ମନଟା ବି ଟିକେ ଦୁଃଖ ଥିଲା, କମ୍ ପିଠା ବନେଇଛି। ତାଙ୍କୁ ପିଠା ବୋଲି ଏତେ ଖୁସି ନା, ସେ ଜନ୍ତୁଣି ଗୁଳାଟାକୁ ଦେଖିକିନା ମୋତେ କହୁଛନ୍ତି ସବୁ ଏତିକି ପିଠା ବନା ହେବ। ତ ମୁଁ ସେ ଟାଇମ୍ରେ କହୁଥିଲି ନାଇଁ, ଆଗକୁ ଗର୍ଭଣା ସଂକ୍ରାନ୍ତି ଆସୁଛି, ତ ସେମିତିରେ ବି କାକରା ପିଠା ବନା ହେବ। ଏବେ ଚିତଉ ଅମାବାସ୍ୟା ଆସୁଛି, ତ ସବୁ ଆଗକୁ ଖାଲି ପିଠା ହିଁ ବନା ହେବ, କାକରା ପିଠା। ସେଇଥିପାଇଁ ମୁଁ ଏତିକି ହିଁ ବନେଇଛି। ଆଉ ଟାଇମ୍ ବି ନଥିଲା ବେଶୀ ବନେଇବା ପାଇଁ, କାହିଁକିନା ସବୁ ଗୁଡ଼ାକ ରୋଷେଇ ବନେଇବା ଥିଲା, ଟାଇମ୍ରେ ବି ରୋଷେଇ ସାରିବା ଥିଲା। ତ ଏଇଠି ଡାଲି ଭାତ ସବୁ କିଛି ନା ମୁଁ ବାଢ଼ି ଦେଉଛି ଘର ଇଷ୍ଟ ପାଇଁ। ଆଉ ଜଗନ୍ନାଥଙ୍କ ପାଇଁ ଗୋଟେ ଭୋଗ ଲଗାଉଛି, ଘର ଇଷ୍ଟଙ୍କ ପାଇଁ ଗୋଟେ, ଆଉ ଗୋଟେ ସମସ୍ତଙ୍କ ପାଇଁ ଭୋଗ ଲଗେଇ ଦେଉଛି। ଆଉ ଏ ଯେଉଁ ବଡ଼ ପ୍ଲେଟ୍ରେ ବାଢ଼ୁଛି ନା, ଏଇଟା ବାପାଙ୍କ ପାଇଁ, ତୁଳସୀ ମାଆଙ୍କ ପାଇଁ, ସବୁ ଠାକୁରଙ୍କ ପାଇଁ ମୁଁ ଏଇଠି ଭୋଗ ବାଢ଼ି ଦେଉଛି। ତ ଭୋଗ ବାଢ଼ି ସାରିଲା ପରେ ଏବେ ପୂଜା କରିଦେବୁ, କ'ଣ ପାଇଁ ନା ଦିଦି ଭାଇ ଫୋନ୍ କରିଥିଲେ, ତାଙ୍କ ତ ଶ୍ରାଦ୍ଧ ସରିଗଲାଣି, ଆମ ଲେଟ୍ ହେଇଯାଇଥିଲା। ତ ଏବେ ଆମେ ପୂଜା କରିବା ପାଇଁ ଆସିଲୁ। ମୁଁ ଠାକୁରଙ୍କ ପାଖେ ପୂଜା କରିଦେଉଛି, ଆଉ ପତିଦେବ ଆମର ବାପାଙ୍କ ଫଟୋ ପାଖେ ପୂଜା କରୁଥିଲେ। କ'ଣ କରୁଛୁ ସୁନାଟା? ହଉ ସାଙ୍ଗମାନେ, ଘରେ ଗୋଟେ ସତ୍ୟନାରାୟଣ ପୂଜା କରିବି ବୋଲି ଭାବୁଛି। ମୋତେ ଟିକେ ବ୍ରାହ୍ମଣ ହିଁ ମିଳୁନାହାନ୍ତି। ମୁଁ ଭାବୁଛି ଓଡ଼ିଶାକୁ ଯିବୁ ଏବେ କାର୍ତ୍ତିକ ମାସରେ, ତ ସତ୍ୟନାରାୟଣ ପୂଜାଟା ହେଉଛି ବୋଲି କରିବୁ, ନହେଲେ କେଉଁ ଶିବ ମନ୍ଦିର ଯାଇକି ରୁଦ୍ରାଭିଷେକ କରିବୁ, ଏମିତି ଭାବୁଛି। ଆଉ ଝିଅର ବର୍ଥଡ଼େ ଦିନ ଆମେ ରୁଦ୍ରାଭିଷେକ କରିଥିଲୁ, କିନ୍ତୁ ବର୍ଥଡ଼େରେ ସେଦିନ ଏତେ ଟାଇମ୍ ହେଇନଥିଲା, କାହିଁକିନା ଛୋଟ ଛୁଆମାନେ ନା ଅଜା ଆଈ ଜେଜେବାପା ଜେଜେମା ପାଖେ ବହୁତ ଗେହ୍ଲା। ମୁଁ ବି ସେମିତି ଥିଲି, କିନ୍ତୁ ମୋ ଝିଅ ତ ତା ଭାଗ୍ୟରେ ନାହିଁ ଜେଜେବାପାର ଭଲ ପାଇବାଟା ପାଇବା ପାଇଁ। କିନ୍ତୁ ସେ ଆଜି ଯେଉଁ ଟାଇପ୍ର ଭୋଗଟା ଖାଉଥିଲା ନା, ବାପାଙ୍କ ଫଟୋ ପାଖେ ବାଢ଼ା ହେଇଥିଲା, ଦେଖି ଏତେ ଖୁସି ଲାଗିଲା। ମୁଁ ମୋ ଶାଶୁଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କଲି, ଦେଖ ମମି, ବହୁତ ଖୁସି ହେଲେ। ତାଙ୍କୁ ବି ଛୁଆମାନେ ବହୁତ ଖୁସି। ତ ସାଙ୍ଗମାନେ, ଆଜିର ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ନିଶ୍ଚୟ କହିବା। ଆସିଲେ ହେରି ବାପା ଝିଅ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।